ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ। ବ୍ରହ୍ମପୁରରୁ ଇଏ ଖବର ଆସୁଛି। ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ବ୍ୟକ୍ତି। ମେଣ୍ଟୁ ଛକରେ ଅଭାବନୀୟ ଘଟଣା। ନିଜ ଦେହରେ ନିଆଁ ଲଗାଇଦେଲେ ଯୁବକ ଜଣଙ୍କ। ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ବୋଲି ସୂଚନା ଆସୁଛି। ଯୁବକଙ୍କ ନାଁ ସୁରଜ ସାହୁ ବୋଲି କୁହାଯାଉଛି। ବଡ଼ବଜାର ଥାନା ମେଣ୍ଟୁ ଛକରେ ଏଭଳି ଘଟଣା ଘଟିଛି। ତେବେ କାରଣ ଜଣାପଡ଼ିନଥିବା ବେଳେ କାହିଁକି ଏଭଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରାଯାଉଛି। ଇଏ ଏକ୍ସକ୍ଲୁସିଭ ଫଟୋ ସୁରଜଙ୍କର ଦେଖିବାକୁ ମିଳୁଛି ଯେ ପ୍ରକୃତରେ କାହିଁକି ସେ ଏଭଳି ଆତ୍ମହତ୍ୟା ଉଦ୍ୟମ କଲେ, ସେ ନେଇ ସ୍ପଷ୍ଟ ତଥ୍ୟ ଯଦିଓ ମିଳିନାହିଁ, କିନ୍ତୁ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସେ। ମେଣ୍ଟୁ ଛକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନିଜ ଦେହରେ ନିଆଁ ଲଗାଇଦେଲେ ଯୁବକ ଜଣଙ୍କ। ତାଙ୍କ ନାଁ ସୁରଜ ସାହୁ ବୋଲି ସୂଚନା ରହିଛି। ଆତ୍ମହତ୍ୟା ଉଦ୍ୟମର କାରଣ ବର୍ତ୍ତମାନ ଜଣାପଡ଼ିନାହିଁ। ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଅଛନ୍ତି। ରାକେଶ, ପ୍ରକୃତରେ କାହିଁକି ନିଆଁ ଲଗାଇଲେ ଏବଂ କେମିତି ଏ ଘଟଣା ଘଟିଲା?
ଦେଖନ୍ତୁ ସତ୍ୟ, ଆତ୍ମହତ୍ୟା ଉଦ୍ୟମର କାରଣ ତ ଜଣା ପଡିନି, କିନ୍ତୁ ଯାହା ଆମେ ମୋ ପାଖରେ ସୂଚନା ଅଛି ଯେ ତାଙ୍କ ବାପା ଜଣେ ହୋଟେଲ କରିଛନ୍ତି ଏବଂ ସେ ସନ୍ଧ୍ୟାରୁ ହୋଟେଲରେ ହିଁ ଥିଲେ। ସେଇ ସମୟରେ ଇଏ ଯୁବକ ଜଣଙ୍କ ଘରେ ଥିଲେ। କଣ କାରଣ ଏକ୍ଜାକ୍ଟଲି ଜଣା ପଡୁନି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପ୍ରଥମେ ତ ତାଙ୍କୁ ଉଦ୍ଧାର କରିକି ଏମକେସିଜି କୁ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ସେ ଡାକ୍ତରଖାନାରେ ପହଞ୍ଚି ନାହାନ୍ତି। ଆହୁରି 10 ମିନିଟରୁ 15 ମିନିଟ ଲାଗିବ ସେ ଏମକେସିଜିରେ ପହଞ୍ଚିବା ପାଇଁ। ଏମକେସିଜିରେ ପହଞ୍ଚିଲା ପରେ ଜଣା ପଡିବ ଯେ ତାଙ୍କର ଅବସ୍ଥା କେମିତି ଅଛି। କିନ୍ତୁ ବର୍ତ୍ତମାନ ଯାହା ଫଟୋ ଏବଂ ଭିଜୁଆଲରୁ ଯାହା ଜଣା ପଡୁଛି, ତାଙ୍କ ଶରୀରର ପାଖାପାଖି 70ରୁ ଅଧିକ ପରସେଣ୍ଟ ପୋଡି ଯାଇଛି। ତେଣୁ ତାଙ୍କ ଅବସ୍ଥା ବହୁତ ଗମ୍ଭୀର ଅଛି, ସିଚୁଏସନ ବହୁତ ଖରାପ ଅଛି। କିନ୍ତୁ ଆତ୍ମହତ୍ୟା ଉଦ୍ୟମର କାରଣ ଏଇଥିପାଇଁ ଜଣା ପଡୁନି, କାରଣ ସେଇ ସମୟରେ ଘରେ ତାଙ୍କର କେହି ଉପସ୍ଥିତ ନଥିଲେ। ସେ ଘରେ ଏକୁଟିଆ ଥିଲେ। ତାଙ୍କ ବାପା ଆସିଥିଲେ ହୋଟେଲକୁ ଏବଂ ସେଇ ସମୟରେ ଯେତେବେଳେ ଅଭାବନୀୟ ଘଟଣାଟି ଘଟୁଛି ସ୍ୱସ୍ତିକା, ସେତେବେଳେ କାରଣ ତ ଜଣା ପଡୁନି, କିନ୍ତୁ ବାହାରକୁ ଯେତେବେଳେ ନିଆଁ ଦେଖିଛନ୍ତି, ପଡୋଶୀ ଲୋକ ଦେଖିଛନ୍ତି, ସେତେବେଳେ ଘର ଭିତରକୁ ଯାଇଛନ୍ତି କଣ ଜଳି ଯାଉଛି ବୋଲି। ସେତେବେଳକୁ ଏଇ ଯିଏ ସୁରଜ ଯିଏ, ସେ ଗୁରୁତର ଅବସ୍ଥାରେ ପଡିଛନ୍ତି। ତାଙ୍କ ଦେହରେ ନିଆଁ ଜଳୁଥିଲା ଏବଂ ତାଙ୍କୁ ନିଆଁ ଲିଭା ଯାଇଛି। ପୁଲିସ ପହଞ୍ଚିଛି, ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ଯାଏଁ ଅଣାଯାଉଛି।
ଓକେ, କେମିତି ନିଆଁ ଲାଗିଲା ସେ ନେଇ କିଛି କୁହାଯାଉଛି କି ରାକେଶ? କାରଣ ପେଟ୍ରୋଲ ଢାଳିଥିବା କଥା ବି ସାମ୍ନାକୁ ଆସୁଛି। ଏ ନେଇ କୌଣସି ସ୍ପଷ୍ଟ ତଥ୍ୟ ଅଛି କି?
ଯେତେବେଳେ ସ୍ୱସ୍ତିକା, ତାଙ୍କ ଘରେ ମାନେ ଯୋଉଠି ନିଆଁ ଲାଗିଛି ତାଙ୍କ ଦେହରେ, ସେଇଠି ପେଟ୍ରୋଲ ବୋଟଲ ଥିଲା। ତେଣୁ ସେଇଥିପାଇଁ ଅନୁମାନ କରାଯାଉଛି ଯେ ଦେହରେ ବୋଧହୁଏ ସେ ପେଟ୍ରୋଲ ଢାଳି ନିଆଁ ଲଗେଇଛନ୍ତି ଏବଂ ପେଟ୍ରୋଲର ଗନ୍ଧ ଯେହେତୁ ଆସୁଛି ସେ ସ୍ଥାନରୁ, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେ ଘର ଭିତର ପେଟ୍ରୋଲ ସ୍ମେଲ ହଉଛି, ତେଣୁ କୁହାଯାଉଛି ଯେ ସେ ପେଟ୍ରୋଲ ଢାଳିକି ନିଆଁ ଲଗେଇଛନ୍ତି ଏବଂ ପେଟ୍ରୋଲ ବୋତଲ ମଧ୍ୟ ସେଇଠି ଅଛି ବୋଲି କୁହାଯାଉଛି। ଯେହେତୁ ଘଟଣାସ୍ଥଳରେ ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନୁ, ତେଣୁ ସବିଶେଷ ତ ଆମେ କହିପାରିବାନି ବର୍ତ୍ତମାନ ସୁଦ୍ଧା। ଆହୁରି କିଛି ସମୟ ଲାଗିବ ସେ ଘଟଣାସ୍ଥଳରେ ଏକ୍ଜାକ୍ଟଲି କଣ ଘଟିଥିଲା ତାକୁ ଜାଣିବା ପାଇଁ। ପୁଲିସ ମଧ୍ୟ ଅନୁସନ୍ଧାନ କରୁଛି, ଏସପି ନିଜେ ମଧ୍ୟ ଘଟଣା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ବଡବଜାର ଥାନାର ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି, ଇମିଡିଏଟଲି ପହଞ୍ଚୁଛନ୍ତି ଯେ କଣ ଜାଣିବା ପାଇଁ ଘଟଣାଟି। ବର୍ତ୍ତମାନ ସୁଦ୍ଧା କେବଳ ସେଠିକାର ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲା ପରେ ଗୋଟିଏ କଥା କୁହାଯାଇପାରିବ ଯେ ପେଟ୍ରୋଲ ଢାଳି ନିଆଁ ଲଗେଇଥିବା ଅନୁମାନଟି କେତେ ଦୂର ସତ ତାହା ପୁଲିସ କହିବ। କିନ୍ତୁ ବାସ୍ତବରେ କାହିଁକି ଏଭଳି ଏକ ଗୋଟେ ଘଟଣା ଘଟିଲା? ମାତ୍ର 21-22 ବର୍ଷର ଯୁବକ ଜଣେ, ତାଙ୍କର କଣ ଏମିତି ମାନସିକ ସ୍ଥିତି ଆସିଲା, କଣ କାରଣ ଥିଲା? ପ୍ରେମ ବ୍ୟାପାର ଥିଲା କି, ପାରିବାରିକ କଳହ ଥିଲା କି, ନା ଅନ୍ୟ କିଛି ଚାପ ତାଙ୍କ ଉପରେ ଥିଲା? ଘରେ ଯେହେତୁ ବାପା ହୋଟେଲ କରିଛନ୍ତି, ତେଣୁ
କାହାର ସହିତ ଯୋଗାଯୋଗ କରାଯାଇ ପାରୁଛି କି ରାକେଶ, ଯିଏ ତାଙ୍କ ପରିଚିତ ଥିବେ, ଯେ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟିଲା, କାହିଁକି ସେ ଏଭଳି ଏକ ନିଷ୍ପତ୍ତି ନେଲେ?
ସ୍ୱସ୍ତିକା, ଯୋଗାଯୋଗ ଚାଲିଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ଗୋଟେ ଏତେ ବଡ ଘଟଣାଟି ଘଟିଛି, ସମସ୍ତେ ତାଙ୍କୁ କେମିତି ଉଦ୍ଧାର କରିକି ତୁରନ୍ତ ମେଡିକାଲକୁ ନେବେ ସେଇ କାମରେ ଲାଗିଛନ୍ତି। ତେଣୁ ଆମକୁ ବେଶୀ କିଛି କହିବା ପାଇଁ ସେମାନେ ଚାହିଁ ନାହାନ୍ତି ଏବଂ ତାଙ୍କର ପରିବାର ଲୋକଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରୁଛୁ। ତାଙ୍କ ବାପା ମଧ୍ୟ ତାଙ୍କ ସହିତ ଅଛନ୍ତି, ଆମ୍ବୁଲାନ୍ସରେ ତାଙ୍କୁ ଅଣାଯାଉଛି। ତେଣୁ ସେ ମେଡିକାଲରେ ପହଞ୍ଚିବା ପରେ ଆଉ କିଛି ତଥ୍ୟ ମଧ୍ୟ ମିଳିବ ଏବଂ 10ରୁ 15 ମିନିଟ ଭିତରେ ଆମେ ଆଉ କିଛି ତଥ୍ୟ ମଧ୍ୟ ଆଣିପାରିବା ଯେ କଣ ପ୍ରକୃତରେ ଘଟଣା ଘଟିଲା, କାହିଁକି ଘଟଣା ଘଟିଲା, ସେ ଆଗରୁ ଡିପ୍ରେସ ଥିଲେ କି ଏବଂ ତାଙ୍କର ସୋସିଆଲ ମିଡିଆ ସାଇଟ୍ ମଧ୍ୟ ଆମେ ଖୋଜୁଛୁ, ପ୍ରକୃତରେ ଆଉ କୋଉଠି କିଛି ଲେଖିଛନ୍ତି କି, ତାଙ୍କ ଫେସବୁକ୍ କଥା କୁହନ୍ତୁ ବା ହ୍ୱାଟ୍ସଆପ ଷ୍ଟାଟସ କଥା କୁହନ୍ତୁ, କିଛି ଲେଖିଛନ୍ତି କି, ତାକୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ ଏବଂ ଦେଖୁଛୁ ଯେ କଣ ପ୍ରକୃତରେ ହେଇଥିବ। ଏବଂ ପୁଲିସ ସହିତ ମଧ୍ୟ ମୁଁ ନିଜେ କଣ୍ଟିନ୍ୟୁଅସଲି ଯୋଗାଯୋଗରେ ଅଛି। ଏସପିଙ୍କ ସହିତ କଥା ହଉଥିଲି, ଏସପି ନିଜେ ସେ ଘଟଣାସ୍ଥଳକୁ ଯାଉଛନ୍ତି, ଏମକେସିଜି କୁ ଯିବେ ଏବଂ ସେ ପିଲାଟିର କେମିତି ଆଡମିସନ ହବ, ତାର କେମିତି ଚିକିତ୍ସା କରାଯିବ, ସେ ବାବଦରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ରାକେଶ, ଏ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନର ଅପଡେଟ୍ ପାଇଁ ଧନ୍ୟବାଦ।